ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହାକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଛି। ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ହେଉଛନ୍ତି ବିଜୁ ପଟ୍ଟନାୟକ। ଏକାଧାରରେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ରାଜନୀତିଜ୍ଞ, ପାଇଲଟ, ଯୁଗସ୍ରଷ୍ଟା, ଦୂରଦ୍ରଷ୍ଟା ରାଜନେତା ଥିଲେ। ଆଧୁନିକ ଓଡ଼ିଶା ଗଠନ କରିବା ଥିଲା ବିଜୁବାବୁଙ୍କର ଲକ୍ଷ୍ୟ। ପାଇଲଟ ଚାକିରି ଛାଡ଼ି ସେ ରାଜନୀତିରେ ପାଦ ଦେଇଥିଲେ। ପରେ କଟକରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ବିଜେଡି ପକ୍ଷରୁ ମଧ୍ୟ ରାଜ୍ୟବ୍ୟାପୀ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୁବନେଶ୍ୱରରେ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକମାନେ ଅଂଶଗ୍ରହଣ କରିଥିଲେ। ଶିଶୁଭବନ ଛକ, ରାଜମହଲ, ଏଜି ଛକ, ଗଭର୍ଣ୍ଣର ହାଉସ୍ ଛକ, ପାୱାର ହାଉସ୍ ଛକ ଦେଇ ଏହା କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା।
ଏଇଟା ଗୋଟେ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯେମିତି ବିଜୁ ପଟ୍ଟନାୟକ ପିଲାବେଳରୁ ହିଁ ସାହସିକତାର ପ୍ରତୀକ ଥିଲେ, ନିର୍ଭୀକତାର ପ୍ରତୀକ ଥିଲେ ଏବଂ ସବୁ ପ୍ରକାର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଥିଲେ। ତେଣୁକରି ପିଲାମାନଙ୍କ ଭିତରେ ସେଇଭଳି ଭାବେ ନିର୍ଭୀକତା, ସାହସିକତା ଏବଂ ପ୍ରତିଯୋଗିତାମୂଳକ ମନୋଭାବକୁ ରଖିବା ପାଇଁକି ତାଙ୍କ ସବୁଦିନ ପାଇଁକି ମାରାଥନ ଆୟୋଜନ କରାଯାଇଛି, ତାଙ୍କ କନଫିଡେନ୍ସ ଲେବୁଲ ବିଲ୍ଡଅପ୍ କରିବା ପାଇଁକି।
ଆଗରୁ ତ କରୁଛି, କିନ୍ତୁ ଏ ଛୁଆଙ୍କ ସହିତ ଆମେ ବି ଗୋଟେ ଗର୍ବ, ଯାହା ହଉ ମୋ ଛୁଆଙ୍କ ସହିତ ମୁଁ କରିପାରୁଛି। ଯେହେତୁ ମୁଁ ଅନୁଭବ କରୁଛି, ମୁଁ ଜାଣିଛି ସେମାନଙ୍କ ସହିତ ମୁଁ ଖେଳିପାରୁଛି ଆଉ ସେ ସ୍ପୋର୍ଟସ ସ୍ପିରିଟଟା ରହିଛି। ଆଜିକାଲି ପଢ଼ିଲେ କିଛି ହୁଏ ନା, ଫିଜିକାଲ ଫିଟନେସ୍ ରହିବା ଦରକାର, ଯେହେତୁ ଶରୀର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ସେମାନେ ଯଦି କଲେ ଆଗକୁ କିଛିଟା ଲଢ଼ିପାରିବେ।
ଏଇଟା ଆମର ଗୋଟେ ଫାଷ୍ଟ ସେକେଣ୍ଡ ତ ଗୋଟେ ଗର୍ବର କଥା, କିନ୍ତୁ ଆମେ ଏଇଟା ଯୋଉ କରୁଛୁ, ଆମ ଫିଟନେସଟାକୁ ଆମେ ରଖୁଛୁ। ଯାହା ହଉ 65 ବର୍ଷରେ ଆମେ ଗୋଟେ 6 କିଲୋମିଟର ହଉ, 7 କିଲୋମିଟର ହଉ, ଆମେ ଫିନିସିଂ କରି ଆସିପାରୁଛୁ।